ହରେ କୃଷ୍ଣ। ଆମେ ଆଜିର ଅଧ୍ୟାୟରେ ଜାଣିବା ସନ୍ଥ ତୁଳସୀ ଦାସ ତାଙ୍କ ରଚିତ ଶ୍ରୀ ରାମଚରିତ ମାନସର ଉତ୍ତରାକାଣ୍ଡରେ କଳିଯୁଗ ବିଷୟରେ କ'ଣ ଲେଖିଛନ୍ତି ଆମେ ଜାଣିବା। କଳିମଳ ଗ୍ରାସେ ଧର୍ମ ସର୍ବଲୁପ୍ତ ହୋଏ ସଦଗ୍ରନ୍ଥ, ଦମ୍ଭିନ୍ନ ନିଜ ମତି କଳ୍ପି କରି ପ୍ରଗଟ କିଏ ବହୁ ପନ୍ଥ। ଅର୍ଥ, କଳିଯୁଗରେ ପାପ ସର୍ବଧର୍ମକୁ ଗ୍ରାସ କରିଯାଏ ଏବଂ ସଦଗ୍ରନ୍ଥ ପ୍ରାୟତଃ ଲୁପ୍ତ ହୋଇଯିବ। ଏବଂ ତାପରେ କ'ଣ ହେବ ନା, ଦାମ୍ଭିକମାନେ ନିଜ ବୁଦ୍ଧି ଅନୁସାରେ ବିଭିନ୍ନ ପ୍ରକାର ପଥ ଦେଖାଇବେ। ଦାମ୍ଭିକ ବ୍ୟକ୍ତିମାନେ ନିଜ ବୁଦ୍ଧି ଅନୁସାରେ ବା ନିଜକୁ ସୁହାଇଲା ଭଳିଆ ବିଭିନ୍ନ ପ୍ରକାରର ପଥ ଦେଖେଇବେ। ତାପରେ କ'ଣ କହୁଛନ୍ତି? ବଚନ ବରନ ଧର୍ମ ନାହିଁ ଆଶ୍ରମ ଚାରି, ଶ୍ରୁତି ବିରୋଧ ରତ ସବ ନର ନାରୀ। ଦ୍ୱିଜ ଶ୍ରୁତି ବେଚକ ରୂପ ପ୍ରଦାସନ, କୋଇ ନହି ମାନ ନିଗମ ଅନୁଶାସନ। କଳିଯୁଗରେ ବର୍ଣ୍ଣ ଧର୍ମ ରହେ ନାହିଁ। ବର୍ତ୍ତମାନ ଦେଖନ୍ତୁ, କୌଣସି ବର୍ଣ୍ଣ କୌଣସି ଧର୍ମ, ଆମର ବର୍ଣ୍ଣର ଯେଉଁ ଚାରି ବର୍ଣ୍ଣ ଚାରି ଆଶ୍ରମ, ତାର କୌଣସି ଏ ଯୁଗରେ ବର୍ତ୍ତମାନ ସମୟରେ କୌଣସି ତାର ମୂଲ୍ୟ ନାହିଁ। ସ୍ତ୍ରୀ ପୁରୁଷ ପ୍ରାୟତଃ 95% ସ୍ତ୍ରୀ ଏବଂ ପୁରୁଷ ମାନେ ବେଦର ବିରୋଧୀ ହେଇଯାନ୍ତି। ବେଦ ଆମକୁ, ବେଦ ଶାସ୍ତ୍ର ଯେଉଁ କର୍ମ ଆମକୁ ନିଷିଦ୍ଧ କରିଛନ୍ତି, ବିରୋଧ ଆଚରଣ କରି ଏମାନେ ସେଇ କର୍ମ ଗୁଡ଼ିକୁ କରିଯାଆନ୍ତି। ଏବଂ ବ୍ରାହ୍ମଣମାନେ ବେଦକୁ ବିକି ଦିଅନ୍ତି। ବ୍ରାହ୍ମଣ ମୁଖେ ବେଦସାର, କିନ୍ତୁ ମାନେ ଯେମିତିକି କହିବାକୁ ଗଲେ ବ୍ରାହ୍ମଣଙ୍କର ବାପ ମା ହେଉଛନ୍ତି ବେଦ, ତ ବ୍ରାହ୍ମଣ ବେଦକୁ ବିକି ଦିଅନ୍ତି। ତାପରେ କ'ଣ ହେଉଛି ନା, ରାଜା ପ୍ରଜା ପୀଡ଼କ। ବର୍ତ୍ତମାନ ତ କେହି ରାଜା ନାହାନ୍ତି। ଏଇ ଯେଉଁ ମନ୍ତ୍ରୀମାନେ, ମନ୍ତ୍ରୀ, MLA, sarpanch, ward member, nominee, ଏଇମାନଙ୍କୁ ଦେଖନ୍ତୁ, ଏମାନେ ପ୍ରଜା ପୀଡ଼କ ନା ପ୍ରଜା ପାଳକ? ଆଚ୍ଛା, ବେଦର ଆଜ୍ଞାକୁ କେହି ମାନିବେ ନାହିଁ। ଆଉ ବେଦର ଆଜ୍ଞାକୁ କେମିତି ମାନିବେ? ବେଦ ଆଜ୍ଞାକୁ ମାନିଲେ କ'ଣ ହବ ନା, ଛନ୍ଦି ହେଇଯିବେ, ଅନେକ ଜିନିଷରେ ତାଲା ପଡ଼ିଯିବ। ଏଇଟା ବେଦ ବିରୋଧୀ କର୍ମ, ଏ କର୍ମଟା କରିବାନି। ଆଚ୍ଛା, ତାପରେ ମାରଣ ସୋଇ ଯୋ କହୁ ଜୋଇ ଭାବା, ପଣ୍ଡିତ ସୋଇ ଯୋ ଗାଲ ବଜାବା। ମିଥ୍ୟାରମ୍ଭ ଦମ୍ଭ ରତ ଜୋଇ, ତା କହୁ ସନ୍ତ କହଇ ସବ କୋଇ। ଯାହାକୁ ଯାହା ଭଲ ଲାଗିଲା ତାହା ହିଁ ହେଉଛି ଧର୍ମ ବା ମାର୍ଗ। ଯାହାକୁ ଯେଉଁଟା ଭଲ ଲାଗିଲା, ଦାମ୍ଭିକମାନେ ଯାହା ପାଖରେ ଆଧିପତ୍ୟ ଅଛି, କିଛି ପାୱାର ଅଛି, ତ ସେମାନେ ଯାହା କହିଦେବେ ତ ସେଇଟା ଗୋଟେ ଧର୍ମ ହେଇଗଲା। ଯିଏ ଆଡ଼ମ୍ବର ଦେଖାଇପାରେ ସିଏ ହେଉଛି ପଣ୍ଡିତ। ଯିଏ ଆଡ଼ମ୍ବର ଦେଖେଇ ଗପିପାରେ, ବାକ୍ଚାତୁରୀ କିଛି ଲାଭ କରିଛି, ତ ସିଏ ହେଉଛି ଏ ଯୁଗରେ ପଣ୍ଡିତ। ଯିଏ ମିଥ୍ୟା କହିପାରେ ଏବଂ ଆଡ଼ମ୍ବର ଦେଖାଏ, ତାକୁ ଏ କଳିଯୁଗରେ ସନ୍ଥ ବୋଲି କୁହନ୍ତି। ଏ ଯୁଗର ତ ବିଧାନ।
ତାକୁ ଏ ଯୁଗରେ ସନ୍ଥ ବୋଲି ମାନ୍ୟତା ଦିଆଯାଏ। ସୋଇ ସୟାନ ଯୋ ପରଧନ ହାରି, ଯୋ କର ଦମ୍ଭ ସୋ ବଡ଼ ଆଚାରୀ। ଯୋ କହ ଝୁଟୋ ସମଖରି ଜାନା, କଲି ଯୋଗ ସୋଇ ଗୁଣବନ୍ତ ବଖାନା। ଅର୍ଥାତ୍ ଯେ ଯେକୌଣସି ଉପାୟରେ ପରର ଧନ ଅପହରଣ କରି ଜୀବିକା ଅର୍ଜନ କରିପାରିଲେ ବା ପର ଧନ ଆଣିକି ଘରେ ପୂରେଇ ପାରିଲେ, ଏ ଯୁଗରେ ହେଲା ବୁଦ୍ଧିମାନର କାମ। ସିଏ ହେଲା ସବୁଠାରୁ ବଡ଼ ବୁଦ୍ଧିମାନ। ଯିଏ ଦାମ୍ଭିକ ଦେଖାଇ ମିଛ କହିପାରେ, ଚୁଗୁଲି ଗପିପାରେ, ଟାଉଟରି, ଚୋରି, ଲମ୍ପଟ ଏବଂ ନାନାଦି ପ୍ରକାର ଅପକର୍ମ, ବିଶ୍ୱାସଘାତକ ଇତ୍ୟାଦି କରିପାରେ, ଇଏ କଳିଯୁଗରେ ସିଏ ହେଉଛି ଅତ୍ୟନ୍ତ ଗୁଣବାନ ଲୋକ, ନାଇଁ କି? ଏ କଳିଯୁଗରେ ସିଏ ଗୁଣବାନ ଲୋକ। ଆଚ୍ଛା, ତାପରେ କ'ଣ କହୁଛନ୍ତି? ନିରାଚାର ଯୋ ଶ୍ରୁତି ପଥ ତ୍ୟାଗେ, କଲେ ଯୋଗ ସୋଏ ଜ୍ଞାନୀ ସୋ ବିରାଗେ। ବାଙ୍କେ ନଖ ଅରୁ ଜଟା ବିଶାଲା, ସୋଇ ତାପସ ପ୍ରସିଦ୍ଧ କଳି କଳା। ଅର୍ଥାତ୍ କ'ଣ କି ନା, ଯେଉଁ ବ୍ୟକ୍ତି ଏ ଯୁଗରେ ଆଚାରହୀନ, ବେଦ ମାର୍ଗକୁ ପରିତ୍ୟାଗ କରିଦେଇଛି, ତାକୁ ହିଁ ଜ୍ଞାନୀ ଓ ଆଚାରବାନ ବୋଲି କୁହାଯାଏ। ସେ ହେଉଛି ଏ ଯୁଗରେ ବଡ଼ ପଣ୍ଡିତ, ଦେବତୁଲ୍ୟ। ଯାହାର ବଡ଼ ବଡ଼ ନଖ, ଜଟା, ସିଏ କିଛି ନାହିଁ, ସିଏ ତେଣିକି ତାର ଜ୍ଞାନ ଥାଉ ବା ନଥାଉ, ଖାଲି ଜଟା ପୁଳା ରଖିଦେଲେ, ନଖ ଟିକେ ରଖିଦେଲେ ତ ହେଇଗଲେ କ'ଣ ନା ତପସ୍ୱୀ, ଭସ୍ମ କରିଦେବୁ। ଆଚ୍ଛା, ତାପରେ କ'ଣ କହୁଛନ୍ତି? ଅଶୁଭ ବେଶ ଭୂଷଣ ଧରେଂ ଭଚ୍ଛା ଭଚ୍ଛା ଯେ ତ୍ୟାହିଂ, ତେଇ ଯୋଗୀ ତେଇ ସିଦ୍ଧ ନର ପୂଜ୍ୟତେ କଲି ଯୁଗ ମାହି। ଯିଏ ଅମଙ୍ଗଳ ବେଶ ଏବଂ ଅମଙ୍ଗଳ ଭୂଷଣ ଧାରଣ କରି କ'ଣ କରେ ନା ସବୁ କିଛି ଖାଇଯାଏ। ତାର କିନ୍ତୁ କୋଉଥିରେ ଖାଦ୍ୟରେ କିଛି ବାରଣ ନଥାଏ। ଯାହା ପାଇଲା, ଯେ ଖାଦ୍ୟ ହଉ, କୁଖାଦ୍ୟ ହଉ, ଗୋଖାଦ୍ୟ ହଉ, ଅଖାଦ୍ୟ ହଉ ବା ସୁଖାଦ୍ୟ ହଉ, ସିଏ ସବୁ ପ୍ରକାର ଖାଦ୍ୟ ଖାଇଦିଏ। ତ ସେ କ'ଣ କର, ତାକୁ କ'ଣ କରନ୍ତି ନା ଏ ଯୁଗରେ ସିଏ ହେଉଛି ସବୁଠାରୁ ବଡ଼ ଯୋଗୀ, ସିଦ୍ଧ। ସେଇ ମଣିଷ କ'ଣ ନା କଳି ଯୁଗରେ ତାକୁ ମଣିଷମାନେ ପୂଜା କରନ୍ତି। କାହିଁକି? କଳିର ପ୍ରାଦୁର୍ଭାବରେ ବର୍ତ୍ତମାନ ମନୁଷ୍ୟମାନେ, କଳିଯୁଗର ମଣିଷମାନଙ୍କର ବୁଦ୍ଧି ବିବେକ ଏତେ ହୀନ ହେଇଯାଇଛି ଯେ କାଚ ଆଉ ହୀରା ଭିତରେ ଫରକ ଏମାନେ ଜାଣିପାରନ୍ତିନି। ତାପରେ କ'ଣ କହୁଛନ୍ତି? ଯେ ଅପକାରୀ ତାର ଚିହ୍ନ କର ଗୌରବ ମାନ୍ୟ ଦେଇ, ମନ କ୍ରମ ବଚନ ଲବାର ଦେଇ, ବକତା କଲି ଯୁଗ ମହୁ। ଯାହାର ଆଚରଣ ଅନ୍ୟର ଅହିତ ସାଧନ କରିଥାଏ, ଯାହାର ଆଚରଣ ଅନ୍ୟର ଅହିତ ସାଧନ କରିଥାଏ, ଯାହାର ଆଡ଼ମ୍ବର ସେହି ସମ୍ମାନ ପାଏ। ଯିଏ ଯେତେ ଆଡ଼ମ୍ବର କରିପାରିଲା, ସେ ସେତେ ସମ୍ମାନର ଅଧିକାରୀ ହେଇପାରିଲା। ଯିଏ ମନ ବଚନ କର୍ମରେ ମିଥ୍ୟା କୁହେ, ତାହାକୁ ଏ କଳିଯୁଗରେ ବକ୍ତା କୁହାଯାଏ। ବଡ଼ ବଡ଼ ବକ୍ତା ଏ କଳିଯୁଗରେ କେଉଁମାନେ? ଯେଉଁମାନେ ତାଙ୍କର ମନ ବଚନ କର୍ମ ସବୁଥିରେ ମିଥ୍ୟା ପୁରା ଫୁଙ୍କି ହେଇକି ରହିଛି।
ସେଇମାନେ ହେଉଛନ୍ତି କ'ଣ ନା ଏ କଳିଯୁଗରେ ମୁଖ୍ୟ ବକ୍ତା। ସେମାନେ ହେଉଛନ୍ତି ଗୁରୁ, ଜ୍ଞାନୀ, ପଣ୍ଡିତ। ଯାହାଫଳରେ କି କ'ଣ ନା ଏ ସଂସାର କଳୁଷିତ। ଆଚ୍ଛା, ନାରୀ ବିବଶ ନର ସକଳ ଗୋସାଇ, ନାଚ ହିଁ ନଟ ମର୍କଟ କି ନାଇ। ଶୂଦ୍ର ଦୁଇ ଜହ୍ନ ଉପଦେଶ ହିଁ ଜ୍ଞାନୀ, ମେଲି ଜନେଉ ଲେହଂ କୁଦାନୀ। ହେ ଗୋସାଇଁ, ସମସ୍ତ ମନୁଷ୍ୟ ବିଶେଷ ସ୍ତ୍ରୀ ବଶ। ବର୍ତ୍ତମାନର ମନୁଷ୍ୟମାନେ ବିଶେଷ କରି କାମାନ୍ଧ, ସମସ୍ତେ ପ୍ରାୟତଃ ସ୍ତ୍ରୀଙ୍କର ବଶ। ଯେପରି ଖେଳାଳି ରସି ଧରି ମାଙ୍କଡ଼ ନଚାଏ, ଯେପରି ଖେଳାଳି ରସି ଧରିକି ମାଙ୍କଡ଼କୁ ନଚାଏ, ସେହିପରି ସ୍ୱାମୀମାନେ ବା ପୁରୁଷମାନେ ସ୍ତ୍ରୀ କଥାରେ ଉଠବସ ହେଉଥାନ୍ତି। ଏଠାରେ କ'ଣ ହୁଏ ଆଉ ନା ବ୍ରାହ୍ମଣଙ୍କୁ ଶୂଦ୍ର ଜ୍ଞାନ ଉପଦେଶ ଦେଇଥାଏ। ବେକରେ ପଇତା ଧାରଣ କରି କୁତ୍ସିତ ଦାନ ଗ୍ରହଣ କରିଥାଏ। ବ୍ରାହ୍ମଣ କ'ଣ କରେ? ଶୂଦ୍ର ବ୍ରାହ୍ମଣକୁ ଜ୍ଞାନ ଦେଇଥାଏ ଏବଂ ବେକରେ କୁତ୍ସିତ ପଇତା, ଯେଉଁ ପଇତାରେ କି ମୂଲ୍ୟ ନାହିଁ, ସେ ପଇତାକୁ ଶୂଦ୍ର କାନ୍ଧରେ ବହନ କରି କ'ଣ କରେ ନା କୁତ୍ସିତ ଦାନକୁ ଗ୍ରହଣ କରିବାକୁ ମଧ୍ୟ ପଛାଏ ନାହିଁ। ହରେ କୃଷ୍ଣ। ଆମେ ଆଗାମୀ ଅଧ୍ୟାୟରେ ଜାଣିବା ସନ୍ଥ ତୁଳସୀ ଦାସ କାହିଁକି କହିଲେ କଳିଯୁଗ ସମ ଯୁଗ ଆନ ନାହିଁ। କ'ଣ ପାଇଁ ଏ ତିନି ଯୁଗଙ୍କ ଭିତରେ କଳିଯୁଗ ହେଉଛି ଶ୍ରେଷ୍ଠ ଯୁଗ, ମାନେ ଯାହାକି କୁହାଯାଏ ଧର୍ମ, ଅର୍ଥ, କାମ, ମୋକ୍ଷ। ସତ୍ୟଯୁଗ ଧର୍ମ ଯୁଗ, ତ୍ରେତୟା ଯୁଗ ଅର୍ଥ ଯୁଗ, ଦ୍ୱାପର ଯୁଗ କାମ ଯୁଗ, କଳିଯୁଗ ମୋକ୍ଷ ପ୍ରାପ୍ତିର ଯୁଗ। କ'ଣ ପାଇଁ, କେମିତି ଆମେ କଳିଯୁଗରେ ମୋକ୍ଷ ପ୍ରାପ୍ତି ହୋଇପାରିବା, ଆଗକୁ ଜାଣିବା।